କୁଆଡ଼େ ଟିକେଟ ଗଲା? ଆମେ 2ଟା ଥିଲୁ, ଟିକେଟ କୁଆଡ଼େ ଗଲା?
ଆମକୁ ଟିକେଟ ମିଳୁନି। କ'ଣ ପାଇଁ ସାର୍ ମିଳୁନି? ଆମ ପ୍ରତି କ'ଣ ପାଇଁ ଅନ୍ୟାୟ?
ତାହେଲେ ବ୍ଲାକ୍ ଦେଖନ୍ତୁ, ଟିକେଟ ଯାଉଛି କୁଆଡ଼େ? ମୁଁ
ଯାତ୍ରା ସିଂହବାହିନୀ କାଉଣ୍ଟର ବାହାରେ ଠେଲାପେଲା। ସକାଳୁ ସକାଳୁ ଟିକେଟ ପାଇଁ ଲମ୍ବା ଲାଇନ୍ ଲାଗିଥିବା ବେଳେ ଏଠି ଅଭିଯୋଗ ଆସିଥିଲା ଯେ ଟିକେଟ କଳାବଜାରୀ ହେଉଛି ଏବଂ ଭିଡ଼ ବର୍ତ୍ତମାନ ଏତେ ସ୍ଥିତି ଖରାପ ହେଇଯାଇଛି, ଖଣ୍ଡଗିରି ପୋଲିସକୁ ଆସି ଏଠି ସ୍ଥିତି ନିୟନ୍ତ୍ରଣ କରିବାକୁ ପଡୁଛି। ଏବଂ ଯେତିକି ଲୋକ ଅଛନ୍ତି ଗୋଟିଏ ଲାଇନ୍ ରହିବା କଥା, କିନ୍ତୁ 4-5ଟି ଥାକ ଥାକିଆ ଲାଇନ୍ ଅଛି ଏବଂ ଲାଇନ୍ରେ ଯେଉଁମାନେ ଠିଆ ହେଇନାହାନ୍ତି ସେମାନେ ହାତ ପୁରେଇ ଟିକେଟ ନେବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଟିକେଟ ନେଇଯାଉଛନ୍ତି। ତେଣୁ ବାଧ୍ୟ ହେଇକି ଖଣ୍ଡଗିରି ପୋଲିସ ବର୍ତ୍ତମାନ ଏଠି ଆସିକି ସ୍ଥିତି ନିୟନ୍ତ୍ରଣ କରୁଛି। କଣ ହେଇଛି, କଣ ପାଇଁ ଠେଲାପେଲା?
ସାର୍, ଠେଲା ପେଲା ଆମ ପୂର୍ବରୁ ଆସି ସାର୍ ଟିକେଟ ନେଇ ଯାଉଛନ୍ତି। ଆମେ ରାତି 3ଟାରୁ ରାତି ଅନିଦ୍ରା ହେଇକିରି ଠିଆ ହେଇଛୁ, ଆମକୁ ଟିକେଟ ମିଳୁନି। କ'ଣ ପାଇଁ ସାର୍ ମିଳୁନି? ଆମ ପ୍ରତି କ'ଣ ପାଇଁ ଅନ୍ୟାୟ ହଉଛି?
କିଏ ଟିକେଟ ନେଇଯାଉଛି?
କମିଟି ପିଲା କହୁଛନ୍ତି ଟିକେଟ ନାହିଁ, ସରିଯାଇଛି। ମାନେ କ'ଣ ସାର୍ କୁହନ୍ତୁ, ଆପଣ କୁହନ୍ତୁ ସାର୍। ଆମେ ଟିକେଟ ଆମର କର୍ତ୍ତବ୍ୟ ନାହିଁ, ଯୋଗ୍ୟତା ନାହିଁ।
ନିଶ୍ଚିତ ଭାବେ ଟିକେଟ ସରିଯାଇଛି ଏବଂ ସେଥିପାଇଁ ଏଠି ପ୍ରବଳ ଭିଡ଼ ରହିଛି।
ଆଉ କଣ?
କଣ ହେଇଛି?
ମୁଁ 2ଟା ଠିଆ ହେଇଛି, ମତେ କଥା ଠିଆ ହେଇନ।
ଆଜ୍ଞା, ଟିକେଟ ପାଇଁ
ଏବେ କହୁଛନ୍ତି ଟିକେଟ ସବୁ ସରିଗଲା। କୁଆଡ଼େ ଟିକେଟ ଗଲା? ଆମେ 2ଟା ଥିଲୁ, ଟିକେଟ କୁଆଡ଼େ ଗଲା? ଆମେ ପଚାରୁଛୁ ଟିକେଟ କୁଆଡ଼େ ଗଲା? କିଏ ନେଲା ଟିକେଟ? ତାଙ୍କୁ କମିଟି ବାଲା ପଚାରନ୍ତୁ।
ଟିକେଟ ବ୍ଲାକ୍ କରୁଛନ୍ତି ସବୁ, ଟିକେଟ ବ୍ଲାକ୍ କରୁଛନ୍ତି। ସେଇପଟୁ ଟିକେଟ ନେଇକି ସେଇପଟେ ସବୁ ବ୍ଲାକ୍ କରୁଛନ୍ତି। ଆମେ ତ 2ଟା ଠିଆ, ଟିକେଟ କାଇଁ? ଟିକେଟ ହାଉସଫୁଲ ହେଇଗଲା 2ଟା ଏଠୁ 2ଟା ତମେ ଠିଆ ହେଇଛୁ ଏଠି। ଯାଚୁଛନ୍ତି, ଆମେ ଜାଣିନୁ, ଶୁଣିଛୁ ବ୍ଲାକ୍ କରୁଛନ୍ତି।
ନିଶ୍ଚିତ ଭାବରେ ସେ କମିଟି ପକ୍ଷରୁ ବର୍ତ୍ତମାନ ଆସୁଛନ୍ତି ଏବଂ ଏଠି ବର୍ତ୍ତମାନ
କଣ ଠିଆ ହେଇଛି? ମୁଁ କହୁଛି, ମୁଁ ଠିଆ ହେଇଥିଲି। ପ୍ରଥମେ କହିଲେ ଟିକେଟ ନାହିଁ, ଟିକେଟ।
ଏବଂ ଏଠି ବର୍ତ୍ତମାନ କମିଟି ଏବଂ ତା ସହିତ
ରହିକି ଝଗଡ଼ା ଝାଟି କରୁଛନ୍ତି, ତେଣୁକରି ତାଙ୍କୁ ସାଇଡ୍ କରାଯାଉଛି ରହିକି।
ନିଶ୍ଚିତ ଭାବରେ ଖଣ୍ଡଗିରି ପୋଲିସ ବର୍ତ୍ତମାନ ଆସି ଏଠି ସ୍ଥିତି ନିୟନ୍ତ୍ରଣ କରୁଛନ୍ତି ଏବଂ ଏଠି ଜଣେ ଭାଇନା ଅଛନ୍ତି, ଆପଣଙ୍କୁ ମୁଁ ଲାଷ୍ଟ ଘଣ୍ଟେ ତଳେ ଦେଖିଥିଲି, ଏଇଠି ଠିଆ ହେଇଥିଲେ।
ହଁ ଆଜ୍ଞା, ପୁଣି ସେଇଠି। ହଁ ଆଜ୍ଞା, ସେ କମିଟି ନାଁ କହି, କମିଟି ଲୋକ କିଛି ଅଳିଆ ନାହାନ୍ତି ଆଜ୍ଞା। କମିଟି ନାଁ କହିକି ପିଲା ଆସୁଛନ୍ତି, ଟିକେ ଭଲଣ୍ଟିୟର ଲୋକ ହୁଅନ୍ତି, 10-20ଟା ଲେଖା ଟିକେଟ ନେଇକି ଯାଉଛନ୍ତି ସାର୍, ଥୋଇ ଦେଇକି ପୁଣି ଆସିକି ଟିକେ ଆମକୁ ଦାଦାଗିରି ଦେଖେଇକି ବକାବକି କରି ପେଲିକି ବାହାର କରିଦଉଛନ୍ତି, ଅଶ୍ଳୀଳ ଭାଷାରେ ବି ଗାଳି ଦଉଛନ୍ତି।
ଆଚ୍ଛା, ଟିକେଟ ବ୍ଲାକ୍ ହଉଛି?
ବ୍ଲାକ୍ ହଉଛି ଆଜ୍ଞା। ତାହେଲେ କମିଟି ପିଲା ଏତେ ଟିକେଟ ଯାଉଛି କୁଆଡ଼େ? ତାହେଲେ ବ୍ଲାକ୍ ଦେଖନ୍ତୁ, ଟିକେଟ ଯାଉଛି କୁଆଡ଼େ? ମୁଁ କହିବା, ମୁଁ ଜଣେ ଲୋକ, ମୁଁ 20 ଟିକେଟ ନେଇ କଣ କରିବି?
ନିଶ୍ଚିତ ଭାବରେ, କାରଣ ସେପଟେ ଗୋଟେ ମହିଳାମାନଙ୍କର ମଧ୍ୟ ଲାଇନ ଲମ୍ବିଛି ଏବଂ ସେ ଧାଡ଼ିରେ ଏତେ ଠେଲାପେଲା ନୁହଁ, କାରଣ ଏ ପୁରୁଷ ଲାଇନରେ ବିଶେଷ କରିକି ଠେଲାପେଲା ଏବଂ ଏ ଲାଇନ 100 ମିଟର ପର୍ଯ୍ୟନ୍ତ ଚାଲିଛି। ପରିସ୍ଥିତି ଶେଷରେ ଏମିତି ସ୍ଥିତିକୁ ଆସିଲା, ପୋଲିସକୁ ଆସିକି ସ୍ଥିତି ନିୟନ୍ତ୍ରଣ କରିବାକୁ ପଡୁଛି ଏବଂ ପୋଲିସ ମଧ୍ୟ ଆସିକି
ପୋଲିସ 2 ଥର ଆସିଲାଣି, କିନ୍ତୁ କିଛି ଲାଭ ନାହିଁ କିଛି।
ପଛରେ ପିସିଆର ଠିଆ ହେଇଛି, କାଉଣ୍ଟର ଠିକ ବାହାରେ ପିସିଆର ଠିଆ ହେଇଛି, କିନ୍ତୁ ସ୍ଥିତି ନିୟନ୍ତ୍ରଣ ହେଇପାରୁନାହିଁ। ଏଠିକାର ସ୍ଥିତି ବର୍ତ୍ତମାନ ଏଠି ରହିଛି ଏବଂ ଟିକେଟକୁ ନେଇକି ଏଠି ଭିଡ଼ାଭିଡ଼ି ସ୍ଥିତି ଦେଖିବାକୁ ମିଳିଛି।